ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଏକ ନ୍ୟୁ ଭେକେନ୍ସିଟି ରହୁଛି, ଯାହାକି Assistant Agriculture Officer Group B vacancy ରହୁଛି, ଯାହା Odisha Agriculture and Food Production Service Department ଅଣ୍ଡରରେ ରହୁଛି। ଏହି ପୋଷ୍ଟ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ ରହିବ, ସାଲାରୀ କେତେ କ'ଣ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖିପାରୁଥିବେ, Assistant Agriculture Officer Group B vacancy ରହୁଛି, ଯାହାକି Odisha Agriculture and Food Production Service ଅଣ୍ଡରରେ ରହୁଛି। ଦେଖନ୍ତୁ, ଏଥିରେ ଅଫିସିଆଲ ୱେବସାଇଟ୍ ମେନସନ୍ ରହୁଛି, ଯେମିତିକି opsc.gov.in। ଏ ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖିପାରୁଥିବେ, ସେ 18ଟି ଭେକେନ୍ସି, ଯାହା ମୁଁ ପୂର୍ବରୁ ମଧ୍ୟ ଜଣାଇଛି। ଏବଂ ପୋଷ୍ଟ ନେମ୍ ତ ଯାହା ଜାଣିଲେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏବଂ ଏହା Odisha Agriculture and Food Production Service Department ଅଣ୍ଡରରେ ରହୁଛି। ଏଥିରେ ଲେଭେଲ୍ 10 ଅନୁସାରେ ସାଲାରୀ ମଧ୍ୟ ମିଳିବ। ତାପରେ ଦେଖିପାରୁଥିବେ, ଭେକେନ୍ସି ପୋଜିସନ୍ କ'ଣ ସବୁ ରହୁଛି, ଯାହା ଭେକେନ୍ସି ପୋଜିସନ୍ ତ ଅଲରେଡ଼ି ଜାଣିଲେଣି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଯାହା 118ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 40ଟି ରହୁଛି। ଏବଂ ଏଥିରେ ଦେଖିପାରୁଥିବେ, ଭେକେନ୍ସି ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, 61ଟି ରହିଛି ୟୁଆର୍ ମାନଙ୍କ ପାଇଁ। ତାପରେ 14ଟି ଭେକେନ୍ସି ରହୁଛି SCBC ମାନଙ୍କ ପାଇଁ। ଏବଂ ଦେଖନ୍ତୁ, SC ମାନଙ୍କ ପାଇଁ ରହିଛି 29ଟି ଏବଂ ST ମାନଙ୍କ ପାଇଁ ରହୁଛି 14ଟି। ଏହିପରି ଭାବରେ ଡିଭାଇଡ଼ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମିନିମମ୍ ଆପଣମାନଙ୍କର 21 ଇୟର୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 42 ଇୟର୍। ମାନେ ଆପଣମାନେ 21ରୁ 42 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର 1 ଜାନୁଆରୀ 2025 ସୁଦ୍ଧା 21 ଇୟର୍ ମଧ୍ୟ ହେଇଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ଏବଂ ଦେଖିପାରୁଥିବେ, ଏଥିରେ ମେନସନ୍ ରହିଛି, must not have been born earlier than 2nd January 1983 and not later than 1st January 2004। ମାନେ ଆପଣମାନେ ଏଥିରୁ ଏତିକି ଭିତରେ ଜନ୍ମ ହେଇଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତାଠାରୁ ପୂର୍ବରୁ କିମ୍ବା ପରେ ତାହେଲେ ଏଥିପାଇଁ ଇଲିଜିବୁଲ୍ ନୁହନ୍ତି। ତାପରେ ଦେଖନ୍ତୁ, educational qualification. A candidate must have passed a bachelor degree in agriculture କିମ୍ବା ହର୍ଟିକଲଚରରେ କରିଛନ୍ତି, ତେବେ ଇଲିଜିବୁଲ୍। ଏହା ଛଡ଼ା ଯଦି ଆପଣମାନେ କୌଣସି ଡିଗ୍ରୀ କରିଛନ୍ତି, ସେଥିପାଇଁ ଇଲିଜିବୁଲ୍ ନୁହନ୍ତି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଦେଖନ୍ତୁ, 700 ଆପ୍ଲିକେସନ୍ ଫିସ୍ ଲାଗିବ, କିନ୍ତୁ SC, ST, PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଏବଂ ଦେଖନ୍ତୁ, ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପିୟର କରୁଛନ୍ତି, ତାହେଲେ ଆପଣମାନଙ୍କର ରିଫଣ୍ଡ ମଧ୍ୟ ହେବ। ତାପରେ credit card, debit card, UPI, net banking, ଯାହା ମଧ୍ୟ ଅନଲାଇନ୍ ମାଧ୍ୟମ ରହିଛି, ସମସ୍ତ ମାଧ୍ୟମ ଦ୍ୱାରା ପେମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହୁଛି। ଦେଖନ୍ତୁ, ରାଇଟେନ୍ ଏକ୍ଜାମିନେସନ୍ ରହିବ, MCQ type ଏବଂ ପର୍ସନାଲ ଟେଷ୍ଟ, ମାନେ ଦୁଇଟି ଦ୍ୱାରା ଆପଣମାନଙ୍କର selection, written exam then interview ବା ପର୍ସନାଲିଟି ଟେଷ୍ଟ ରହୁଛି। ତାପରେ ଦେଖନ୍ତୁ, ରାଇଟେନ୍ ଏକ୍ଜାମ୍ ଆପଣମାନଙ୍କର 19 ଫେବୃଆରୀ 2026ରେ କଣ୍ଡକ୍ଟ କରାଯିବ। ଆଗକୁ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଦେଖିନେବା। ତାପରେ ଦେଖନ୍ତୁ, ପୁଣି ଏଥିରେ ମେନସନ୍ ରହୁଛି, ଯେମିତିକି ଦେଖିପାରୁଥିବେ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଏଥିରେ ପୁରାପୁରି ମେନସନ୍ ରହିଛି, କେତେରୁ କେତେ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ତ ଜାଣିଲେ, opsc.gov.in, ଏଇଟାକୁ ଭିଜିଟ୍ କରିବେ ଏବଂ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଯାହା ମଧ୍ୟ ଆପ୍ଲାଏ ପ୍ରୋସେସ୍ ରହିଛି, ଯେମିତିକି 10 ଜାନୁଆରୀ ଠାରୁ ଆବେଦନ କରିପାରିବେ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି, ଆପଣମାନେ 10 ଜାନୁଆରୀ ଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 27 ଜାନୁଆରୀ 2026। ଏବଂ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି 30 ଜାନୁଆରୀ 2026। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେଇ 27 ଜାନୁଆରୀ ଭିତରେ ହିଁ ସବୁକିଛି କାମ ସାରିଦିଅନ୍ତୁ, କିଛି ବି ରଖନ୍ତୁନି, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ହେବ। ତାପରେ ଦେଖନ୍ତୁ, ସେଇ କଥା ହିଁ ମେନସନ୍ ରହିଛି, 118ଟି ଭେକେନ୍ସି। ଏବଂ ତଳକୁ ଡିଟେଲ୍ସ ମେନସନ୍ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଜଣେଇଛି। ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ନହେଲେ ନୋଟିଫିକେସନ୍ଟିକୁ ଭିଜିଟ୍ କଲେ ଡିଟେଲ୍ସ ଜାଣିପାରିବେ। ତାପରେ ପୁଣି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ଆମେ ତ ଅଲରେଡ଼ି ଆଲୋଚନା କରିଛେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଆଲୋଚନା କରିଛେ। ତାପରେ ଏକ୍ଜାମିନେସନ୍ ଫି, ଏହାକୁ ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିଛେ। ତାପରେ ଦେଖିବା ଏବେ, ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ ବିଷୟରେ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ରାଇଟେନ୍ ଏକ୍ଜାମିନେସନ୍ ହେବ 200 ମାର୍କର। ଏଥିରେ ଦେଖନ୍ତୁ, ଦୁଇଟି ପେପର ରହୁଛି। ଗୋଟିଏ ପେପରରେ ଆପଣମାନଙ୍କର 100 ମାର୍କ ଲେଖା ହେଇ ରହିବ, ମାନେ ଦୁଇଟି ପେପର 200 ମାର୍କର। ଏଥିରେ ଦେଖନ୍ତୁ, MCQ type ରହିବ ଏବଂ OMR ଏଭୁଲେସନ୍ ରହୁଛି, ମାନେ ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ଏଥିରେ ଏକ୍ଜାମ୍ ହେବାକୁ ଯାଉଛି। ଏଥିରେ ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ର ମାର୍କ ଗୋଟିଏ ମାର୍କ ମଧ୍ୟ ରହୁଛି ଏବଂ ଏଥିରେ ଆପଣମାନଙ୍କର ଇନକରେକ୍ଟ ଆନ୍ସର୍ ମଧ୍ୟ ରହୁଛି, ମାନେ ଯେଉଁତିକି ଆପଣମାନଙ୍କର ନେଗେଟିଭ୍ ମାର୍କ କୁହାଯାଏ, ତାହା ରହୁଛି 25% ରହୁଛି।
ତାପରେ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ ପାଇଁ ଆପଣମାନଙ୍କୁ 2 ଘଣ୍ଟା ସମୟ ଲାଗିବ, ମାନେ ଗୋଟିଏ ପେପର୍ ପାଇଁ 2 ଘଣ୍ଟା ସମୟ। ଏଥିରେ ଯେମିତିକି ଦେଖିପାରୁଥିବେ, ପେପର୍ ୱାନ୍ର 100 ମାର୍କ, 100 କୋଶ୍ଚିନ୍, 2 ଘଣ୍ଟା ସମୟ। ସେହିପରି ପେପର୍ ଟୁର 100 ମାର୍କ, 100 କୋଶ୍ଚିନ୍, 2 ଘଣ୍ଟା। ମାନେ ଟୋଟାଲ୍ ଏଥିରେ ଆପଣମାନଙ୍କୁ 4 ଘଣ୍ଟାର ସମୟ ମିଳୁଛି। ଏବଂ ଦେଖିପାରୁଥିବେ, ଏଥିରେ ମାର୍କିଂ ସ୍କିମ୍ ଡିଟେଲ୍ସ ରହିଛି। For each correct answer, mark will be award. ମାନେ ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଗୋଟିଏ ମାର୍କ ମିଳିବ। କିନ୍ତୁ ଦେଖନ୍ତୁ, ଆପଣମାନେ ରଙ୍ଗ ଆନ୍ସର୍ କରୁଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ 25% mark will be deducted. ମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର କଟିଂ ହେବ। କିନ୍ତୁ ଦେଖନ୍ତୁ, ଯେଉଁ କୋଶ୍ଚିନ୍ର ଆପଣମାନେ ଆଟେଣ୍ଡ କରିନାହାନ୍ତି, ଯେଉଁ କୋଶ୍ଚିନ୍କୁ ଆଟେଣ୍ଡ କରିନାହାନ୍ତି, ସେଥିରେ କୌଣସି ମାର୍କ କଟ୍ ହେବନି। ସେଥିପାଇଁ ଟେନସନ୍ ନିଅନି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଯାହା ମୁଁ ପୂର୍ବରୁ ଜଣେଇଛି, 19 ଫେବୃଆରୀ 2026ରେ କଣ୍ଡକ୍ଟ କରାଯିବ ରାଇଟେନ୍ ଏକ୍ଜାମ୍ଟା। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଜାଣି ରଖନ୍ତୁ, କେବଳ ଦୁଇଟିଟାରେ ହିଁ ସେଣ୍ଟର ରହୁଛି, ଯାହାକି କଟକ ଏବଂ ଭୁବନେଶ୍ୱରଟାରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ଏଥିରେ ଆପଣମାନେ ଡିଟେଲ୍ସ ରିଡ୍ କରିପାରିବେ। ଯେମିତିକି ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତାପରେ ଆପଣମାନେ ଓଡ଼ିଆ ମିଡ଼ିୟମରେ ମଧ୍ୟ ପଢ଼ିଥିବା ଦରକାର। ଏଇସବୁ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ସବୁ ଇନଫର୍ମେସନ୍ ରହୁଛି। ଆମେ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଖିନେବା, ସବୁ ତ ଆଲୋଚନା କରିବୁ ବୋଲେ ବହୁତ ସମୟ ହେଇଯିବ। ଦେନ୍ ଦେଖନ୍ତୁ, କ୍ଲୋଜିଂ ଡେଟ୍ ସମ୍ପର୍କରେ ପୁରାପୁରି ଏଥିରେ ପୁଣି ମେନସନ୍ ରହିଛି, କିନ୍ତୁ ଆମେ ଅଲରେଡ଼ି ତ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି ସିଲାବସ୍। ଦେଖନ୍ତୁ, ପେପର ୱାନ୍ରେ କ'ଣ ରହିବ, କେଉଁ କେଉଁ ସିଲାବସ୍ର ଆସିବ, ଟପିକ୍ କ'ଣ ରହିଛି, କେଉଁ ୟୁନିଟ୍ ରହୁଛି। ଦେଖନ୍ତୁ, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ୟୁନିଟ୍ 1 ହେଲା, ତାପରେ ୟୁନିଟ୍ 2, ୟୁନିଟ୍ 3, ଏହିପରି ଭାବରେ ଡିଟେଲ୍ସ ମେନସନ୍ ରହିଛି। ପେପର ଟୁରେ ମଧ୍ୟ ସେଇ ଡିଟେଲ୍ସ ରହୁଛି, ଯେମିତିକି ୟୁନିଟ୍ 1 ହେଲା, ୟୁନିଟ୍ 2, ଏହିପରି ଭାବରେ। ଦେଖନ୍ତୁ, ସିଲାବସ୍ ବହୁତ ସହଜ କରିଦେଇଛି, ମାନେ ପୁରାପୁରି ମେନସନ୍ ରହିଛି, ଆପଣମାନେ ପଢ଼ିପାରିବେ। ମାନେ ସହଜ ମାନେ କହିବାର ମାନେ ହେଲା, ଦେଖନ୍ତୁ, ବହୁତ ବଢ଼ିଆ ସୁଯୋଗ କରିଦେଇଛି, ଯାହାକି ୟୁନିଟ୍ ୱାଇଜ୍ ମଧ୍ୟ ଦେଇଦେଇଛି, ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଏଜ୍ ଅପଡ଼େଟ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।